ସକାଳୁ ଚାହା ସହିତ ବିସ୍କିଟ ଖାଇସାରିଲା ପରେ ଆମେ ସମସ୍ତେ ମିଶିକି ବାହାରି ଗଲୁ ପିଇସି ନାନୀ ଘରକୁ। ପିଇସି ନାନୀ ଘର ବୋହୂ ମାନେ ଆମର ସାନ ଯାଙ୍କର ଅଛି ଆଜି ସାଦଖିଆ, ମାନେ ବେବି ସାୱାର। ତ ଫାଇନାଲି ଆମେ ପହଞ୍ଚି ଗଲୁ। ତାପରେ ଆମ ରସମ ପୁରା ଷ୍ଟାର୍ଟ ହେଇଗଲା। ସମସ୍ତେ ଗେହ୍ଲାରେ ଟିକେ ଟିକେ ତାଙ୍କୁ ଖୋଇଦେଲୁ। ଖୋଇସାରିଲା ପରେ ଆମେ ନଣନ୍ଦ ଭାଉଜ ମିଶିକି ପ୍ଲାନିଂ କଲୁ, ଚାଲ ଗୋଟେ ଗୁପଚୁପ ଚ୍ୟାଲେଞ୍ଜ କରିବା। ଗୁପଚୁପ ଗୁଡା ଥିଲା, ତାକୁ ନେଇକି ଗୋଟେ ଗୋଟେ ପ୍ଲେଟରେ ରଖିଦେଲୁ। ତାପରେ ବସିଗଲୁ ଚ୍ୟାଲେଞ୍ଜ କରିବା ପାଇଁ। ତ ସମସ୍ତେ ମିଶିକି ପୁରା ଖାଇଲୁ। ଫାଇନାଲି ସରଦା ହିଁ ଜିତିଗଲେ ଆଉ ସିଏ ପାଇଗଲେ 1000 ଟଙ୍କା ପୁରସ୍କାର। ଆଉ ବହୁତ ସାରା ମଜାମସ୍ତି କଲୁ। ଏମିତି ସମସ୍ତେ ମିଶିଗଲେ ବହୁତ ଖୁସି ଲାଗେ, ବହୁତ ଏନ୍ଜୟ ବି କଲୁ। ତାପରେ ଟାଇମ ହେଇଗଲା, ଆମେ ଖାଇଲୁ। ଖାଇସାରିକି ତ ଆମର ଘରକୁ ଫେରିବା ଟାଇମ ହେଇଗଲାଣି। ଘରକୁ ଫେରିବା ବାଟରେ ବହୁତ ଭଲ ଲାଗିଲା। ସନସେଟର ଟାଇମ ଥିଲା, ତ ବହୁତ ହିଁ ଭଲ ଲାଗିଲା। ଆଉ ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।